ଅଙ୍ଗନବାଡ଼ିରେ ମହାଦୁର୍ନୀତି। ଖୋଲା ଯାଉନି ସ୍କୁଲ, ଆସୁନାହାନ୍ତି ପିଲା, ମାଲାମାଲ ହେଉଛନ୍ତି ସିଡିପିଓ, ସୁପରଭାଇଜର ଏବଂ ୱାର୍କର। ଭଞ୍ଜନଗର ବ୍ଲକର ଗୋଲପଡ଼ା ପଞ୍ଚାୟତର ନାରାୟଣପାଟଣା ଗ୍ରାମରେ ଅଙ୍ଗନବାଡ଼ି ସ୍କୁଲ ଖୋଲା ଯାଉନି ବୋଲି ସେଠାକାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେହିଭଳି କାଠଚିରା, ତୁରୁମୁ, କୁଟୁଳୁ, କୁମ୍ପା ସ୍କୁଲ ମଧ୍ୟ ଖୋଲା ନଯାଉଥିବାର ଅଭିଯୋଗ ହୋଇଛି। ସେହିପରି କୁଲାଡ଼ ପଞ୍ଚାୟତରେ ଧନଞ୍ଜୟପୁର ସ୍କୁଲରେ କେବଳ ଜଣେ ପିଲାରେ ଚାଲିଛି ସ୍କୁଲ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହି ବିଷୟରେ ସିଡିପିଓଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଦେଖନ୍ତୁ।
ସିଡିପିଓ ଭଞ୍ଜନଗର, ମୋ ନାଁ ନୀଲିମା କୁମାରୀ ପଣ୍ଡା। ମୁଁ ତ ଜଏନ୍ କଲି ମାସେ ହେବ। ମୁଁ ଆପଣ ଯାହା ଅଭିଯୋଗ କରିଛନ୍ତି ସେଇଟା ସୁଧାରିବାକୁ ଚେଷ୍ଟା କରିବି, ସମାଧାନ କରିବାକୁ ଚେଷ୍ଟା କରିବି, ଯେମିତି ସମସ୍ତେ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଉପକୃତ ହେଇପାରିବେ, ବେନିଫିସିଆରୀ ଆମର। ଆପଣଙ୍କ ତ ଅଭିଯୋଗ ଶୁଣିଲି, ସେ ଅନୁସାରେ ଆମର ସୁପରଭାଇଜର ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ ଠିକ୍ରେ କାମ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ବି କରିବାକୁ ଚେଷ୍ଟା କରିବି।
ସୁପରଭାଇଜର କହୁଛନ୍ତି ଯେ ମୁଁ ସେଣ୍ଟର ଭିଜିଟ୍ କରିବାକୁ ଯାଇଥିଲି, ପିଲା ଅଛନ୍ତି, ସ୍କୁଲ ମଧ୍ୟ ଖୋଲା ଅଛି। ତେବେ ଚର୍ଚ୍ଚା ହେଉଛି କାଳେ ସୁପରଭାଇଜର ଦିଦିଙ୍କୁ ସ୍କୁଲକୁ ଆସୁଛନ୍ତି ବୋଲି ଆଗରୁ ଜଣାଇଥିଲେ, ନହେଲେ କେବେ ଖୋଲା ନଯାଉଥିବା ସ୍କୁଲ ଖୋଲିଲା କେମିତି? ଆଉ ପିଲା ଆସିଲେ କୁଆଡ଼ୁ ଯେ ସୁପରଭାଇଜର ଫଟୋ ଉଠାଇ ଆଣିଲେ?
ଗୋଲପଡ଼ା ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଲା ସୁକାନ୍ତ କୁମାର ମଲ୍ଲିକ। ସେମ୍ ଏଇ ଜିନିଷଟା ବି ମୋ ପାଖକୁ ତଳଦିନ ଏହାର ଏଇ ଅସୁବିଧାଟା ମୋତେ ସେଇଠିକାର ଗ୍ରାମବାସୀ ବୃନ୍ଦ ମୋତେ ଜଣାଇଥିଲେ। ଆଉ ମୁଁ ନିଜେ ସେ ଅଙ୍ଗନବାଡ଼ିକୁ ବି ବୁଝେଇଥିଲି ଯେ ଏମିତି ସବୁ କରନି, ତୁମ ପାଇଁ କି ଅସୁବିଧା ହେବ, ଗ୍ରାମବାସୀ ପିଲାମାନଙ୍କୁ ଏତେ କଷ୍ଟ ଛଡ଼ା ହେଉଛି, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛି, ତ ତାଙ୍କୁ ତୁମେ ସୁଚାରୁ ରୂପେ ଚଳାଅ, ତ ଆଗକୁ ଏମିତି ନ ହଉ, ତାଙ୍କୁ ମୁଁ ସୂଚେଇଥିଲି ତଳଦିନ। ତାପରେ ବି ମୁଁ ଆମର ଯିଏ ସିଏ ପୁରୁଣା CDPO ଥିଲେ, ଯେ ବର୍ତ୍ତମାନ ବଦଳି ହେଇସାରିଛନ୍ତି, ଏହା ଉପରେ ତାଙ୍କୁ ବି ମୁଁ ଅବଗତ କରେଇଥିଲି। ତ ସିଏ ବି କିଛି ସେମାନଙ୍କୁ କହିଥିଲେ ଯେ ନାଇଁ, ଠିକ୍ଠାକ୍ ଚଳାଇବା ପାଇଁ। ମୋତେ ବି ସିଏ ପ୍ରତିଶ୍ରୁତି ଦେଇଥିଲେ ଏମିତି ହେବନି ଆଉ ଆଗକୁ। ତ ମୁଁ ଶୁଣୁଛି ବର୍ତ୍ତମାନ ଏବେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ଦେଖାଇ ଦେଇଛି। ତ ମୁଁ ଦେଖୁଛି, ପୁଣି ମୁଁ ନିଜେ ଯିବି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ, କ'ଣ ହେଇଛି ତାକୁ ମୁଁ ନିଜେ ବୁଝିବି। ଆଉ ବାକି ଯିଏ CDPO madam ଅଛନ୍ତି ତାକୁ ବି ଜଣେଇବି, ଅବଗତ କରେଇବି। ତ ମୁଁ ଚାହୁଁଛି ମୋ ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି ଗୁଡ଼ାକ ଯେମିତି ଚାଲିଛି, ମୋ ଗାଁ ଗୋଲାପଡ଼ା ଗାଁରେ, ବାକି ଅଲଗା ଅଲଗା ଗାଁରେ ଯେମିତି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ା ଭଲ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ବି ମୋ ପାଖକୁ କମ୍ପ୍ଲେନ୍ ଆସିନି। ସବୁ ଯେତେ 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 ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେମିତି କାହାର ଅଭିଯୋଗ ନ ଆସୁ, ସବୁ ସୁଚାରୁ ରୂପେ ଚଳୁ। ମୁଁ ଚାହୁଁଛି ମୋ ପଞ୍ଚାୟତ ଆହୁରି ଉନ୍ନତି କରୁ। ତ ମୁଁ ତ ସେଇ ଯିଏ ଅଛନ୍ତି ଅଙ୍ଗନବାଡ଼ି ମିନତୀ ଦେବୀ ମ୍ୟାଡ଼ାମ୍, ତାଙ୍କୁ ମୁଁ ଯାଇକି ନିଜେ ବୁଝେଇବି କ'ଣ ହେଇଛି।
ରକ୍ଷକ ଯଦି ଭକ୍ଷକ ହୁଏ, କହିବା କାହାକୁ, ଶୁଣିବ କିଏ? କେତେ ସତ କହୁଛନ୍ତି ସୁପରଭାଇଜର, ଦେଖନ୍ତୁ ଅଭିଭାବକ ସେଠାକାର ୱାର୍ଡ ମେମ୍ବର କ'ଣ କହୁଛନ୍ତି।
ମୋ ନାଁ ସରୋଜ କୁମାର ପରିଛା। ଆମର ଘର ହେଉଛି ନାରାୟଣପାଟଣା, ଗୋଲାପଡ଼ା ପଞ୍ଚାୟତ। ଆଉ ଏଇଠି ଗୋଟେ ବର୍ଷେ ତଳେ ମୋ ପିଲା ଝିଅ ଆଇ ପାଠ ପଢ଼ୁଥିଲା, ତା ନାଁ ସିଦ୍ଧିଶ୍ରୀ ପରିଛା। ସିଏ କେତେଥର ମୁଁ ତାକୁ ସ୍କୁଲ ଆସିଥିଲି କି ଅଙ୍ଗନବାଡ଼ି ଆସିଥିଲି ନେବା ପାଇଁ। ଆସିବା ସମୟରେ ସେ ଅଙ୍ଗନବାଡ଼ି ଯିଏ ହେଲ୍ପର ଅଛନ୍ତି ପାଚିକା ମା, ସିଏ ହିଁ ରୋଷେଇ କରିକିରି ପିଲାଙ୍କୁ ଦେଇ ବସିଛି ସିନା, ସେ ଅଙ୍ଗନବାଡ଼ି ଦିଦି ଆସିବାର ନାହିଁ। ପଚାରିଲେ ସିଏ କହିବେ ଆଜି ଅମୁକ କାମ ଥିଲା, ସମୁକ କାମ ଥିଲା, ଏ କାମ ଥିଲା, ସେ କାମ କହି ବାହାନା କରିବେ। ଆଉ ମୁଁ କେତେ ଥର ଇନକ୍ୱାରି କରିଛି, ସେ ପ୍ରତିଦିନ ପ୍ରାୟ ଆସୁନାହାନ୍ତି, କେଉଁ ସପ୍ତାହରେ ଦିନେ ଦୁଇ ଦିନ ସ୍କୁଲକୁ ଆସୁଛନ୍ତି। ଆଉ ମୁଁ ଏପଟେ ସବୁବେଳେ ଯିବା ହିଁ ଲକ୍ଷ୍ୟ କରୁଛି ଯେ ସ୍କୁଲର ରେନଲ ଅନୁସାରେ ଯେତେ ପିଲା ଅଛନ୍ତି ସେତିକି ପିଲା ସ୍କୁଲକୁ କେବେ ବି ଆସୁନାହାନ୍ତି, ଜଣେ ଦୁଇ ଜଣ ଆସୁଛନ୍ତି। ଆଉ ଆଟେଣ୍ଡାନ୍ସ ଖାତା ବି ମୁଁ ଚେକ୍ କରୁଛି, ସବୁଦିନ ଫୁଲ୍ ଆଟେଣ୍ଡାନ୍ସ, ଆପଣ ବି ଚାହିଁଲେ ଦେଖିପାରିବେ।
ଯିଏ ଆମର ୱାର୍ଡ଼ଟା ଅଛି ତାଙ୍କେ ଆସୁନାହାନ୍ତି। କେଉଁ 3 ଦିନ 4 ଦିନ ମାସକୁ ଥରେ ଆସୁଛନ୍ତି, ନହେଲେ ନାହିଁ। ଯେତେବେଳେ ଚେକିଂ କରି କରି ଆଜି ମିଟିଂ ଅଛି, ସେଇଠି କାଲି କାମ ଅଛି, ମୋ ଦେହ ଖରାପ ହେଲା, ଏମିତି ଏମିତି ସବୁ। ଆଉ ରୋଷେଇଆ ବାଲା ଥାଇକିରି ସେ ପିଲାମାନଙ୍କୁ ଖାଇବା ପିଇବା ଦେଇକି ସବୁ ଠିକ୍ ଠାକ୍ ଚାଲିଛି, ତାଙ୍କେ ଆସିବ ନାହିଁ।
ପିଲାମାନେ ଠିକ୍ ଠାକ୍ରେ ଆସୁଛନ୍ତି ନା? କମ୍ ଅଛନ୍ତି?
ହଁ, ପିଲାମାନେ ଆସୁଛନ୍ତି। ପିଲାମାନେ ଆସୁଛନ୍ତି। ମୁଁ ମଝିରେ ମଝିରେ ଚେକିଂ କରି ଆସିଥାଉଛି, ପିଲାମାନେ ଆସୁଛନ୍ତି।
ପଚାରିଛନ୍ତି?
ହଁ, ପଚାରିଲେ ମୋର ଦେହ ଖରାପ, ଅମୁକ ସମକ କହୁଛନ୍ତି, ଏମିତି ସବୁ ଯାଇଛି ଆଉ।
କିଏ ଅଛନ୍ତି ଏଇଠି ଅଙ୍ଗନବାଡ଼ି ଆପଣଙ୍କର?
ମିନତି ମିଶ୍ର।
ତେବେ ଦେଖିବାକୁ ବାକି ରହିଲା ଏଠାରେ କିଏ ସତ କହୁଛି, କିଏ ମିଛ କହୁଛି, ବିଚାର ଆପଣଙ୍କର। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।